ନିରୀହ ଆଦିବାସୀଙ୍କୁ ଲଗାଇ ଚାଲିଛି ବେଆଇନ ଖଣି ଖନନ। ଆଉ ଏ ଘଟଣା ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ମୁଖିଗୁଡ଼ା ଅଞ୍ଚଳର। ମୁଖିଗୁଡ଼ା ସ୍ଥିତ ଅଗ୍ରୱାଲ ନେଗି ଓ ମୁଣ୍ଡା କ୍ରସରର ଆବଶ୍ୟକୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଧାରିତ ଭିତ୍ତିଭୂମି ନଥିବା ବେଳେ ଦିନରାତି ଶହ ଶହ କ୍ୟୁବିକ୍ ମିଟର ପଥର ଚାଲାଣ କରାଯାଉଛି। ସରକାରୀ ମାଇନିଂ ନିୟମ ଅନୁଯାୟୀ ପଥର ଖଦନରେ ଶ୍ରମ ଆଇନ ଅନୁସାରେ ରେଜିଷ୍ଟ୍ରେସନ ଯୁକ୍ତ ଶ୍ରମିକଙ୍କୁ କାର୍ଯ୍ୟ କରିବାର ନିୟମ ଥିଲେ ବି ଏହାକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଯାହାଫଳରେ ଅନେକ ସମୟରେ ପେଟ ପୋଷିବା ପାଇଁ ନିରୀହ ଆଦିବାସୀମାନେ ବଳି ପଡ଼ିଯାଉଛନ୍ତି। ରୋଗରେ ଶିକାର ହୋଇ ମୃତ୍ୟୁବରଣ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର ଡମ୍ପିଂରେ ଦୀର୍ଘ ଦିନ ହେଲା ଉକ୍ତ କ୍ରସର ଗୁଡ଼ିକ ଆଦିବାସୀଙ୍କୁ ଲଗାଇ ପଥର ଉଠାଣ କରୁଥିବା ବେଳେ ଆଜି ଜଣେ ଯୁବକର ପଥର ଚାପାରେ ମୃତ୍ୟୁ ହୋଇଛି। ଯୁବକ ଜଣକ ଜୟପାଟଣା ଥାନା ଅନ୍ତର୍ଗତ ରାଣୀବାହାଲ ଗ୍ରାମର ହରି ଶବର ବୋଲି ଜଣାପଡ଼ିଛି। ତେବେ ଅସୁରକ୍ଷିତ ପଦ୍ଧତିରେ ପଥର ଖନନ ଜଣଙ୍କ ଜୀବନ ନେଲାଣି, ହେଲେ କଳାହାଣ୍ଡି ପ୍ରଶାସନ କିମ୍ବା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏପର୍ଯ୍ୟନ୍ତ ହାତ ବାନ୍ଧି ବସି ରହିଛି। ତେବେ ଏନେଇ ପ୍ରଶାସନ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ କ୍ରସର ଗୁଡ଼ିକ କେଉଁ କେଉଁ କୁଆରୀକୁ ଲିଜ୍ ହେଇଛନ୍ତି ତଥା ସେଥିରୁ କେତେ ପଥର ଉଠାଣ କରିଛନ୍ତି, ତାହାର ତଦନ୍ତ କେବେ ହେଉଛି ଦେଖିବାକୁ ବାକି ରହିଲା।
ଆମର୍ ଗାଁରେ ପ୍ରାୟ ଆଜ୍ଞା ଏମିତି ସବୁ ବର୍ଷ କିଛି ନା କିଛି ନୂଆ ଇନସିଡେଣ୍ଟ ହେସି, ଆଉ ଏଥିର୍ ଲାଗି ପ୍ରଶାସନ ଦାୟୀ ବୋଲି ଆମେ ଭାବୁଛୁ। ଯେହେତୁ ଆମର ଇ ଯେନ୍ ଡମ୍ପିଂ ଦେଖୁଛନ୍, ଯେତେ ବଡ଼ ଡମ୍ପିଂ ପ୍ରୋଜେକ୍ଟ ଆଣିକରି ଗଦା କରିଛେ, ସେନେ ତାର କିଛି ରେସ୍ପନ୍ସିବିଲିଟି ନେଇ, ତାର କିଛି ସିକ୍ୟୁରିଟି ନେଇ, କୌଣସି ତହସିଲଦାର କି RI କି କୌଣସି ସମ୍ପର୍କୀୟ ବିଭାଗୀୟ ଅଫିସର ସେମାନେ ବି କେବେ ଦେଖା ଦୁଖି ନାଇଁ କରବା, ଯଦ୍ୱାରା ଲୋକ ବୋଲେ କାମ କିଛି ଖାଇବାର୍ ଲାଗି ନାଇଁ ପାଇକରି ଆଜ୍ଞା ମେଟାଲ କୁଡ଼ି ଆସୁଛନ୍ ଏଇନେ ଆଉ ଏମିତି ଫସି କରି ମରୁଛନ୍। ତ ଏଥିର୍ ଲାଗି ବୋଧେ ଆମେ ଭାବୁଛୁ ଯେ ପ୍ରଶାସନ ବି ଏଥିର୍ ଲାଗି ଦାୟୀ। ବହୁତ ରାଜସ୍ୱ ବିଭାଗ, ପ୍ରୋଜେକ୍ଟ ଏବଂ ସରକାର ସବୁ କିଛି ଗୋଟେ ଦୃଷ୍ଟି ପକାଇଲେ ଏମାନେ କମ୍ ସେ କମ୍ ମୃତ୍ୟୁ ମୁଖରୁ ବି ବଞ୍ଚି ପାରତେ।
କଳାହାଣ୍ଡିରୁ ଚିତ୍ରସେନ ବାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।